ୟୁକ୍ରେନ ରାଜଧାନୀରେ ରୁଷର ଭୟଙ୍କର ଆକ୍ରମଣ। 805 ଡ୍ରୋନ୍ ଓ 13 ମିସାଇଲ୍ ମାଡ଼। ଜଳିଗଲା ମୁଖ୍ୟ ସରକାରୀ ବିଲ୍ଡିଂ। 2 ମୃତ, 15 ଗୁରୁତର ଆହତ। ଜେଲେନ୍ସ୍କି ସେନାର ବି ପାଲଟା ଆକ୍ରମଣ। ଅନୁଗୁଳରେ ଲଜ୍ଜା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ନେଇ ଅଭିଯୋଗ। ଭାଲୁଖାଇ ନାଳରେ ଭାସୁଛି ନାବାଳିକାଙ୍କ ମୃତଦେହ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଅନୁଗୁଳ ବନ୍ତଳା ରାସ୍ତା ଅବରୋଧ। ଦିଲ୍ଲୀ ଗଲେ ବିରୋଧୀ ଦଳ ନେତା। ବିଜେଡି ରାଜ୍ୟସଭା ସାଂସଦଙ୍କୁ ଭେଟିବେ ନବୀନ। ଆଗକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ଉପରେ ହେବ ଆଲୋଚନା। ସୁସ୍ଥ ହେବା ପରେ ପ୍ରଥମ ଥର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ ପଟ୍ଟନାୟକ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା। ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଭେଟି ଆଲୋଚନା କରିବା ସମ୍ଭାବନା। କାଲି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମସ୍ତ ସାଂସଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସାର ଦିନକ ପରେ ଭାରତ ଉପରେ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତାଙ୍କ ବିଷୋଦଗାର। ପିଟର ନାଭାରୋଙ୍କ ପୋଷ୍ଟକୁ ଏକ୍ସର କମ୍ୟୁନିଟି ନୋଟ୍ ବ୍ୟବସ୍ଥାର ସମାଲୋଚନା। ନୋଟ୍କୁ ଅପମାନଜନକ ବୋଲି କହିବା ସହ ଭାରତ ସହ ଏଲନ୍ ମସ୍କକୁ ଟାର୍ଗେଟ କଲେ ନାଭାରୋ। ଏବଂ ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ। ମୋଟ 1:28ରେ ସର୍ବମୁଖ୍ୟ। ଆକାଶରେ ଦେଖାଯିବ ବ୍ଲଡ୍ ମୁନ୍। ଭାରତ ସମେତ ବିଭିନ୍ନ ଦେଶରେ 3 ଘଣ୍ଟା ହେବ ଦୃଶ୍ୟମାନ। ମଧ୍ୟାହ୍ନ 12ଟା 57 ପାକତ୍ୟାଗ ଓ ଦେବନୀତି ବନ୍ଦ।